ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ, ଜୟ ଶ୍ରୀରାମ। ଆପଣମାନେ ସମସ୍ତେ ଜାଣିଥିବେ, ଆସନ୍ତା ଜାନୁଆରୀ 22 ତାରିଖରେ ଆମର ଯିଏ ଆମର ଜନ୍ମଦାତା, ଜନ୍ମଭୂମିର କର୍ତ୍ତା, ତ୍ରାଣକର୍ତ୍ତା, ରକ୍ଷାକର୍ତ୍ତା, ସେଇ ପ୍ରଭୁ ଶ୍ରୀରାମଙ୍କର ଜନ୍ମ ଉତ୍ସବ ପାଳିତ ହେଉଛି। ଅର୍ଥାତ୍ ଅଯୋଧ୍ୟାରେ ପବିତ୍ର ରାମ ମନ୍ଦିର ସ୍ଥାପନ ହେଉଛି ଏବଂ ତାର ପ୍ରତିଷ୍ଠା ପାଇଁ ଶହ ଶହ ଭକ୍ତ ଛୁଟି ଆସୁଛନ୍ତି। ଆଜି ତାରି ଉପରେ କିଛି ବାର୍ତ୍ତା ମୁଁ ଆପଣମାନଙ୍କୁ ଦେବାକୁ ଯାଉଛି। ତ କ'ଣ ସେ ବାର୍ତ୍ତାଟି ରହିଛି, ଚାଲନ୍ତୁ ଜାଣିବା। ଜାଣିବା ପୂର୍ବରୁ କହି ରଖୁଛି ଯେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ଯେ କି ମୋର ଯେତେ ବି ଅଗଣିତ ରାମ ଭକ୍ତମାନେ ଅଛନ୍ତି ସମସ୍ତଙ୍କ ନିକଟରେ ଏ ଭିଡ଼ିଓଟି ପହଞ୍ଚି ଯାଇପାରିବ। ତେବେ ଚାଲନ୍ତୁ ବିଷୟବସ୍ତୁ ଆରମ୍ଭ କରିବା। ଜୟ ଶ୍ରୀରାମଙ୍କର ନାମ ନେଇକି ଜୟ ପ୍ରଭୁ ଶ୍ରୀରାମ, ବୋଲ ଆନନ୍ଦ କବାର ଜୟ ଶ୍ରୀରାମ। ତ ଆମେ ଯେଉଁ ପ୍ରତିଥର ରାମ ନାମଟିକୁ ନେଉଛେ, ଥରେ ତେବେ ଜାଣିବାକୁ ଚେଷ୍ଟା କରିଛନ୍ତି ଯେ ରାମ ଶବ୍ଦଟି ଆସିଛି କେଉଁଠାରୁ, କେଉଁ କାହା ପାଖରୁ ଏ ରାମ ଶବ୍ଦଟି ଉତ୍ପନ୍ନ ହେଇଛି, କେବେ ଜାଣିବାକୁ ଚେଷ୍ଟା କରିଛନ୍ତି? ତେବେ ଆଜିର ଏ ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିବେ ଏ ରାମ ଶବ୍ଦଟି କେଉଁଠାରୁ ଆସିଛି। ଆମର ହିନ୍ଦୁ ଶାସ୍ତ୍ରରେ ଦୁଇ ଜଣ ପ୍ରଭାବଶାଳୀ ଠାକୁର ଅଛନ୍ତି, ପ୍ରଭାବଶାଳୀ ଭଗବାନ, ପ୍ରଭାବଶାଳୀ ଈଶ୍ୱର ଅଛନ୍ତି। ତ ସେ ଦୁଇ ଜଣ କିଏ ନା, ନମ୍ବର 1 ହେଲେ ବିଷ୍ଣୁ, ତ୍ରିଲୋକ ବିଜେତା ଭଗବାନ ବିଷ୍ଣୁ, ଏବଂ ତ୍ରିପୁରାଧିପତି ଭଗବାନ ହର ହର ମହାଦେବ ଶିବ ଠାକୁର। ଏହି ଦୁଇ ଜଣଙ୍କର ବୀଜ ମନ୍ତ୍ରରୁ ହିଁ ରାମ ଶବ୍ଦଟି ଆସିଛି। ତ କ'ଣ ରହିଛି ସେ ଦୁଇ ଜଣଙ୍କର ବୀଜ ଶବ୍ଦ? ବୀଜ ମନ୍ତ୍ର ହେଉଛି ଏହା କି ଭଗବାନ ବିଷ୍ଣୁଙ୍କର ବୀଜ ମନ୍ତ୍ର ହେଉଛି ଓମ୍ ନମଃ ନାରାୟଣାୟ, ଏବଂ ଭଗବାନ ଶିବଙ୍କର ବୀଜ ମନ୍ତ୍ର ହେଉଛି ଓମ୍ ନମଃ ଶିବାୟ। ତ ଓମ୍ ନମଃ ନାରାୟଣାୟରୁ ରା ଶବ୍ଦଟିକୁ ବାଦ କରିଦିଅନ୍ତୁ, କାହିଁକିନା ସେ ରା ଶବ୍ଦଟି ସେଇ ବାକ୍ୟରେ ଆଉ କେଉଁଠି ନାହିଁ। ଏବଂ ଓମ୍ ନମଃ ଶିବାୟ ଯେଉଁ ବୀଜ ମନ୍ତ୍ର ରହିଲା ସେ ମଧ୍ୟରୁ ମଟିକୁ ବାଦ କରିଦିଅନ୍ତୁ, କାହିଁକିନା ସେ ଲାଇନରେ ମ ବୋଲି ଆଉ ଗୋଟେ ଅକ୍ଷର ବି ନାହିଁ। ତ ଦୁଇଟି ଯାକ ଅକ୍ଷର ଯେତେବେଳେ ମିଶି ଯାଉଛି, ହେଇଯାଉଛି ରାମ। ତ ଏଇ ଯେଉଁ ଦୁଇଟି ବୀଜ ମନ୍ତ୍ର ରହିଲା, ବିଷ୍ଣୁଙ୍କର ଏବଂ ଭଗବାନ ଶିବଙ୍କର, ଏଇ ଦୁଇଟି ବୀଜ ମନ୍ତ୍ରରୁ ରାମ ଶବ୍ଦର ଉତ୍ପତ୍ତି। ସେଇଥିପାଇଁ ଭଗବାନ ନିଜେ ଚାହିଁଲେ ଯେ ତାଙ୍କର ଏଇ ଦୁଇଟି ବୀଜ ମନ୍ତ୍ରରୁ ଭଗବାନ ରାମଙ୍କର ନାମଟି ଉତ୍ପନ୍ନ ହେଉ। ଏବଂ ସବୁବେଳେ ଆପଣ ଲକ୍ଷ୍ୟ କରିବେ, ଲକ୍ଷ୍ୟ ତ ନୁହଁ, ଆପଣ ନିଜେ ଆକୁ ସାଧନ ମଧ୍ୟ କରିପାରିବେ। ଏଇ ରାମ ଶବ୍ଦଟିକୁ ଦେଖିବେ ଆପଣ ହଉନଥିବା କାମ ମଧ୍ୟ ପୁରା ହେଇଯିବ। ଯଦି ଆପଣଙ୍କର ଦାମ୍ପତ୍ୟ ଲାଇଫ କିମ୍ବା ବି କାହାର ବିବାହ ହେଇପାରୁନି କିମ୍ବା କୌଣସି ଆସୁଥିବା ବିପଦ ସବୁକୁ ଏଇ ଶବ୍ଦଟି କାଟି ଦେଇପାରିବ, ଟାଳି ଦେଇପାରିବ। କାହିଁକିନା ସେଇଥିପାଇଁ ତ ଯେତେବେଳେ ସମୁଦ୍ରରେ ସେତୁବନ୍ଧ ଚାଲିଥିଲା, ଠିକ୍ ସେତିକି ବେଳେ ସମଗ୍ର ବାନର ସେନା ପଥର ଉପରେ ପ୍ରଭୁଙ୍କର ନାଁ ଲେଖିକି, ଅର୍ଥାତ ଶ୍ରୀରାମ ବୋଲି ଲେଖିକି ନେଇକି ଜଳରେ ଭସେଇ ଦେଉଥାନ୍ତି, ତାହା ଭାସୁଥିଲା। କିନ୍ତୁ ରାମ ଯେଉଁ ପଥରକୁ ନେଇ ପାଣିରେ ପକାଉଥିଲେ ତାହା ବୁଡ଼ି ଯାଉଥିଲା। ଏଇ ସଙ୍କୋଚର ସମାଧାନ ପାଇଁ ଯେତେବେଳେ ହନୁମାନଙ୍କ ପାଖକୁ ଗଲେ ପ୍ରଭୁ ଶ୍ରୀରାମ, ହନୁମାନ ସେଇଠି କହିଲେ ଯେ ପ୍ରଭୁ, ଆମେମାନେ ଯାହାଙ୍କୁ ଧରିଥାଉ ଆପଣଙ୍କ ନାଁ ନେଇକି, ସେ ଜଳରେ ଭାସିବ ହିଁ ଭାସିବ, କାହିଁକିନା ସେଟାକୁ ଆପଣ ଧରିଛନ୍ତି, ଆପଣଙ୍କ ନାମ ଧରିଛି। କିନ୍ତୁ ଆପଣ ଯାହାକୁ ଛାଡ଼ି ଦେଉଛନ୍ତି ସେ କେମିତି ଜଳରେ ଭାସିବ? ସେ ବୁଡ଼ିବ ହିଁ ବୁଡ଼ିବ। ସେଥିପାଇଁ ସଂସାରରେ ରାମ ନାମର ବହୁତ ଯଥାର୍ଥ ରହିଛି। ସବୁବେଳେ ମୁଁ ଏତିକି କାମନା କରିବି, ଏତିକି ଆଶା କରିବି, ଆପଣମାନେ ସମସ୍ତେ ସେଇ ରାମ ନାମଟିକୁ ନିଅନ୍ତୁ। ଏହାଦ୍ୱାରା ଆପଣମାନଙ୍କର କଲ୍ୟାଣ, ଆପଣଙ୍କ ପରିବାରର କଲ୍ୟାଣ, ତା ସଙ୍ଗେ ସଙ୍ଗେ ସାରା ଜଗତର ମଧ୍ୟ କଲ୍ୟାଣ ହେବ। ଏତିକି କହି ବିଦାୟ ନେଉଛି ଆଜିର ଏ ବିଜ୍ଞ ସଭାକୁ। ଶେଷରେ ଜୟ ଶ୍ରୀରାମ।